ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜିର ତାହେଲେ ଏଇ ଭିଡ଼ିଓରେ ଆଜ୍ଞା ଆମେ ତାହେଲେ ଡିସ୍କସନ୍ କରିବାକୁ ଯାଉଛେ ଗୋଟେ ଏମିତି କମ୍ପାନୀ ବିଷୟରେ ଯେଉଁଟାକି ମେ ବି ଆପଣମାନଙ୍କ ହୋସ୍ଟାକୁ ଉଡ଼େଇ ଦେଇପାରେ ତା ରିଟର୍ଣ୍ଣସ୍ ଦେଖିକି ଆଜ୍ଞା। ଆମେ ଡିଟେଲ୍ ପୁରା ଡିସ୍କସନ୍ କରିବା, ସବୁକିଛି ଦେଖିବା। ସାଙ୍ଗେ ସାଙ୍ଗେ ଯାଇକି ଆପଣ ସାଙ୍ଗେ ସାଙ୍ଗେ ବାଇ ଆଣ୍ଡ ସେଲିଂ କରିବେନି ଆଜ୍ଞା। ମୁଁ ଆପଣଙ୍କୁ ବାର ବାର କହୁଛି, ଫାର୍ଷ୍ଟ ଆପଣ ଦେଖିବେ, ବୁଝିବେ କମ୍ପାନୀ ବିଷୟରେ। ଖାଲି କମ୍ପାନୀ ନାଁଟା ଦେଖିଦେଲେ ଆପଣଙ୍କୁ କିଛି ମିଳିବନି। କେତେ ଜଣ ଆସନ୍ତି, ଖାଲି କମ୍ପାନୀ ନାଁ ଦେଖିକି ପଳେଇବେ, ସେମାନଙ୍କ ପାଇଁ କିଛି ସେମାନଙ୍କୁ ଫାଇଦା ହିଁ ମିଳିବନି ଆଜ୍ଞା। ମୁଁ ଆପଣଙ୍କୁ ଏବେ ବି କହିଦେଉଛି। ତ ସେଥିପାଇଁ ବୁଝନ୍ତୁ, ଜିନିଷକୁ ଶିଖନ୍ତୁ, ତାପରେ ଯାଇକି ଆପଣମାନେ ସେ ଷ୍ଟକ୍ଟାକୁ ବାଏ କରିପାରିବେ। ତାହେଲେ ଯେଉଁ କମ୍ପାନୀ ବିଷୟରେ ତାହେଲେ ଆଜି ଆମେ କଥାବାର୍ତ୍ତା ହେଉଛେ ଆଜ୍ଞା, ତ ସେଇ କମ୍ପାନୀ ନାଁଟା ଆପଣଙ୍କୁ ପରେ କହିବି। ବଟ୍ ତାର ଯଦି ଆପଣ ବିଜନେସଟା ଦେଖିବେ, ତାହେଲେ ଆପଣ ଦେଖିପାରୁଥିବେ ଯେଉଁଟାକି ହେଉଛି ଗ୍ଲାସ୍ ଲାଇନ୍ ଇକ୍ୱିପମେଣ୍ଟ ଉପରେ ଆଜ୍ଞା। ମାନେ ଆପଣ ଯେତେବେଳେ ବେସିକାଲି କହିପାରିବେ ଯେଉଁ ଗ୍ଲାସ୍ର କଟିଂ ଫଟିଂ ହେଉଛି, ତା ଫିଟିଙ୍ଗସ୍ ପାଇଁ, ଆକ୍ସେସରିଜ୍ ପାଇଁ ହେଇଗଲା, ଏଇସବୁ ଜିନିଷ ହେବା ପାଇଁ ତ ଯେଉଁ ବିଜନେସ୍ ସେମାନେ କରନ୍ତି, ତାହେଲେ ସେଇଟା କମ୍ପ୍ଲିଟ୍ ଥିଲା ଗ୍ଲାସ୍ ବିଜନେସ୍ ଉପରେ ଆଜ୍ଞା। ତ ଯଦି ତାହେଲେ ମୁଁ ଆପଣଙ୍କୁ ଦେଖିବି କ'ଣ କମ୍ପାନୀର ୱାନ୍ ଇୟର୍ର ଆପଣଙ୍କ ରିଟର୍ଣ୍ଣସଟା ଆପଣଙ୍କୁ କ'ଣ ଦେଖିବାକୁ ମିଳୁଛି, କେତେ ପରସେଣ୍ଟ ଦେଖିବାକୁ ମିଳୁଛି, 377%। ଆପଣ ଯଦି ଦେଖିବେ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ, ତାହେଲେ ଆପଣଙ୍କୁ କେତେ ପରସେଣ୍ଟ ଦେଖିବାକୁ ମିଳୁଛି? 72,000% ରିଟର୍ଣ୍ଣସ୍ ଆଜ୍ଞା। ମାନେ ଦେଖିପାରୁଛନ୍ତି, ମାନେ 72,000% ରିଟର୍ଣ୍ଣସ୍। ବଟ୍ ଯେଉଁ ରିଟର୍ଣ୍ଣସଟା ମିଳିଛି, ସେଇଟା ମିଳିଛି ଆଜ୍ଞା କେବଳ ଆଣ୍ଡ କେବଳ ଆପଣ ଯଦି ଦେଖିପାରିବେ ତାହେଲେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ କୋରୋନା ପ୍ୟାଣ୍ଡେମିକ୍ ପରେ ଆପଣଙ୍କୁ ରିଟର୍ଣ୍ଣସଟା ମିଳିଛି। ଏଇ ଗ୍ରାଫଟା ଦେଖି ସାରିଲା ପରେ ଆପଣଙ୍କୁ ମେ ବି ଗୋଟେ ମନେ ପଡ଼ିଯାଉଥିବ କାହାର, ଟ୍ରାଇଡେଣ୍ଟର ଚାର୍ଟ ପ୍ୟାଟର୍ନ। ଆପଣଙ୍କୁ ମନେ ପଡ଼ୁଛି ଟ୍ରାଇଡେଣ୍ଟର ଚାର୍ଟ ପ୍ୟାଟର୍ନ, ଯେଉଁଟାକି ଆପଣ ଟେକ୍ସଟାଇଲ୍ ସେକ୍ଟର ଗୋଟେ ଅଛି, 50-60 ଟଙ୍କାର ଷ୍ଟକ୍ଟା। ବଟ୍ ଏଇଟା ତ ଆମର 7,000 ଟଙ୍କା ଷ୍ଟକ୍ ଅଛି, ଠିକ୍ ଅଛି। ତ ସେ ପ୍ରାଇସ୍ କମ୍ପାରିଜନ୍ ଉପରେ ଆପଣ ବିଲକୁଲ ବି ଯାଆନ୍ତୁନି। ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ କମ୍ପାନୀର ବିଜନେସ୍କୁ ବୁଝନ୍ତୁ, କମ୍ପାନୀର ରେଭିନ୍ୟୁକୁ କେମିତି କ'ଣ ଅଛି, ପ୍ରଫିଟ୍ କେମିତି କ'ଣ ଅଛି, ତା'ର ବାଲାନ୍ସ ସିଟ୍ କେମିତି କ'ଣ ଅଛି, କମ୍ପାନୀର ପିୟର କମ୍ପାରିଜନ୍ରେ କିଏ କିଏ ଅଛନ୍ତି, ଏଇସବୁ ଜିନିଷ ଦେଖି ସାରିଲା ପରେ ମୁଁ ଆପଣଙ୍କୁ କହିଛି 6ଟି ବ୍ରହ୍ମାସ୍ତ୍ର ଆପଣ ଆପ୍ଲାଏ କରିବେ ଗୋଟେ ଷ୍ଟକ୍ଟା କିଣିବା ପୂର୍ବରୁ ଆଜ୍ଞା। ଆଉ ସାଙ୍ଗେ ସାଙ୍ଗେ ଯଦି କିଣି ଆପଣ କହିବେ ମୋତେ ରିଟର୍ଣ୍ଣସ୍ ଦରକାର, ସେମିତି ଆଜ୍ଞା ବିଲକୁଲ ବି ହୁଏନି। ଆପଣଙ୍କୁ ହୋଲ୍ଡ କରିବାକୁ ପଡ଼େ ସେ ଷ୍ଟକ୍ଟାକୁ ଟିକେ। ତ ଯଦି ତାହେଲେ ଆପଣମାନଙ୍କୁ ମୁଁ ଦେଖେଇବି କମ୍ପାନୀର ଡିଟେଲ୍ ଆନାଲିସିସ୍, ତାହେଲେ ଆପଣଙ୍କୁ ମୁଁ ଦେଖାଉଥିବି ଏଇଠି ଯେ କମ୍ପାନୀର ମାର୍କେଟ୍ କ୍ୟାପ୍ ଏଇଠି ଆପଣଙ୍କୁ କ'ଣ ଦେଖିବାକୁ ମିଳୁଛି। କମ୍ପାନୀର ମାର୍କେଟ୍ କ୍ୟାପ୍ ଗୋଟେ ଆଜ୍ଞା ହେଉଛି ମାତ୍ର 9,000 କୋଟିର ମାର୍କେଟ୍ କ୍ୟାପ୍। ତା ମାନେ କ'ଣ? ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ଆଜ୍ଞା। ଆପଣମାନେ ଗौर ଦେଉଛନ୍ତି, ଆଉ ଥରେ ମୁଁ କହିଦେଉଛି, ସ୍ମଲ୍ କ୍ୟାପ୍ କମ୍ପାନୀ ତା ମାନେ କ'ଣ? ତା ମାନେ ରିସ୍କି କମ୍ପାନୀ ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି କମ୍ପାନୀର ରେଭିନ୍ୟୁଟା କେମିତି କ'ଣ ଆସୁଛି, ତାହେଲେ ଆପଣ ଦେଖିପାରୁଥିବେ ଏଠି 57% of the revenue ତାର କେଉଁଠି ଆସୁଛି। ଆପଣ ଦେଖିପାରୁଥିବେ ଫିଲ୍ଟରେସନ୍ ଆଣ୍ଡ ଡ୍ରାଇଂ ଡିଭିଜନ୍, ଯେଉଁଟାକି market leader with 60% of market share. ଆପଣ ଜାଣିପାରୁଛନ୍ତି, ମାନେ ମାର୍କେଟ ଲିଡର ଯଦି ଗୋଟେ ଷ୍ଟକ୍ରେ ଲାଗିଗଲା, ବ୍ରାଣ୍ଡ ଗୋଟେ ଠପ୍ପା ଲାଗିଗଲା, ତାହେଲେ ଜାଣିବେ ଯେ ସେଇଟା ଆଗକୁ ଯେ ଗୋଟେ ଭୟଙ୍କର ଗୋଟେ ଲାର୍ଜ କ୍ୟାପ୍ ହେବାକୁ ଯାଉଛି ଆଜ୍ଞା। ନୋ ଡାଉଟ୍ ସ୍ମଲ୍ କ୍ୟାପ୍ ଏବେ ଅଛି, ବଟ୍ ଆଗକୁ ମେ ବି ବଢ଼ିପାରେ। ବଟ୍ ତା ପାଇଁ ଆମକୁ ଚେକ୍ କରିବାକୁ ପଡ଼ିବ ସବୁକିଛି। ତ ଟିକେ ଜଗନ୍ତୁ, ସବୁକିଛି ଆମେ ଦେଖିବା। ଯଦି ଆପଣ ଦେଖିବେ ଏଠି ଗ୍ଲାସ୍ ଲାଇନ୍ ଇକ୍ୱିପମେଣ୍ଟ, ଯେଉଁଟା ଆପଣମାନଙ୍କୁ ମୁଁ ଟିକେ ପୂର୍ବରୁ ଦେଖିଲି, ତାର କୋର୍ ବିଜନେସ୍ ଯେଉଁଟା ଆପଣ ଦେଖିପାରୁଥିବେ 43% ତାର ରେଭିନ୍ୟୁ ଆସୁଛି, ଯେଉଁଟାକି company is the second largest player in the domestic market with 30% market share, ଯେଉଁଟାକି manufacturing and sales of the glass line equipment. ତାହେଲେ ନମ୍ବର ୱାନ୍ରେ କିଏ ଅଛି? ମୁଁ ଆପଣଙ୍କୁ କହିବି ନମ୍ବର ୱାନ୍ରେ କିଏ, ବଟ୍ ଇଏ ହେଉଛି ଆଜ୍ଞା ସେକେଣ୍ଡ ନମ୍ବର ଖାଲି ଗ୍ଲାସ୍ ଲାଇନ୍ ଇକ୍ୱିପମେଣ୍ଟରେ। ଆଉ ଆପଣ ଟିକେ ପୂର୍ବରୁ ଦେଖିଲେ ଯେଉଁଟାକି ହେଉଛି ଫିଲ୍ଟରେସନ୍ ଡ୍ରାଇଂରେ ତାର 60% ମାର୍କେଟ୍, ଯେଉଁଟାକି ମାର୍କେଟର ଲିଡର ଆଜ୍ଞା ସିଏ। ଯଦି ମୁଁ ଆପଣଙ୍କୁ ଦେଖେଇବି କ'ଣ କମ୍ପାନୀର ମାନେ କେମିତି କ'ଣ ତା ପ୍ରଫିଟ୍ ଆଣ୍ଡ ଲସ୍ଟା କ୍ୱାର୍ଟର ଆଣ୍ଡ କ୍ୱାର୍ଟର ଆମେ ଚେକ୍ କରିବା ଫାଷ୍ଟ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ କ୍ୱାର୍ଟର ଆଣ୍ଡ କ୍ୱାର୍ଟର ଫାର୍ଷ୍ଟ ଥିଲା ଆଜ୍ଞା 6 କରୋଡ଼, ତାପରେ 11 କରୋଡ଼, ତାପରେ 17 କରୋଡ଼, ତାପରେ 18 କରୋଡ଼, ତାପରେ 14 କରୋଡ଼। ଏଇଟା ହେଉଛି କ୍ୱାର୍ଟର ଆଣ୍ଡ କ୍ୱାର୍ଟର, ମୁଁ ଇୟର୍ ବାଇ ଇୟର୍ କଥା କହିନି। ତାପରେ ଆପଣ ଦେଖିପାରୁଥିବେ ଏଠି 13 କରୋଡ଼ ଖଣ୍ଡେ ଆସପାସ। ତାମାନେ ନେକ୍ସଟ ମାନେ ଏଇ ଯେଉଁ ପ୍ରିଭିୟସ୍ ଦୁଇଟା ଖଣ୍ଡେ କ୍ୱାର୍ଟର ଖଣ୍ଡେ ହେଲାଣି, ତାର ପ୍ରଫିଟ୍ଟା ଟିକେ ଗ୍ରୋଥ୍ ହେଉନି, 18ରୁ 14, ତାପରେ 13 କୋଟି ଟଙ୍କା ଆସିଯାଇଛି। ଯଦି ମୁଁ ଆପଣଙ୍କୁ ଦେଖେଇବି କମ୍ପାନୀର ଇୟର୍ ଅନ୍ ଇୟର୍ ତାର ପ୍ରଫିଟ୍ ଆଣ୍ଡ ଲସ୍ଟା, କାରଣ କ୍ୱାର୍ଟର ବାଇ କ୍ୱାର୍ଟର ଆପଣଙ୍କୁ ସବୁବେଳେ ମୁଁ କୁହେ ଯେ କ୍ୱାର୍ଟର ବାଇ କ୍ୱାର୍ଟର ଟିକେ ନାକୁ ଡ୍ରପ୍ ଡାଉନ୍ ହେଲେ ଚଳିବ ଆଜ୍ଞା, ବସ୍ ତା ମାନେ ନାହିଁ ଯେ ପୁରା ପୁରା କମ୍ପ୍ଲିଟ୍ ଡ୍ରପ୍ ଡାଉନ୍ ହେବ, ସେମିତି ନାହିଁ। ବଟ୍ ଇୟର୍ ଅନ୍ ଇୟର୍ ସବୁବେଳେ ତା ପ୍ରଫିଟ୍ଟା ଯେମିତି ବଢ଼ିଥିବାର ଅଛି ଆଜ୍ଞା। ତା ମାନେ ଯେହେତୁ ଜଣାପଡ଼େ ଯେ କମ୍ପାନୀ କେମିତି ଇୟର୍ ବାଇ ଇୟର୍ ଗ୍ରୋଥ୍ କରୁଛି। ତ ଏଇଠି ଆପଣ ଦେଖିପାରୁଥିବେ ଯେଉଁଟାକି ଆମକୁ ପୁରା କ୍ଲିୟରଲି ଦେଖାଯାଉଛି, ଫାର୍ଷ୍ଟ 5 କୋଟି, 18, 38, 52, ତାପରେ 62 ଆଜ୍ଞା।
ମାନେ 5 କୋଟି ଦିନ ଥିଲା, ଆପଣ ଦେଖିପାରୁଥିବେ, ତାପରେ 3 ଡବଲ୍ ଆଜ୍ଞା 18 କୋଟି, 18 କୋଟି ତାପରେ ଡବଲ୍ ଆପଣ ଆପ୍ରୋକ୍ସିମେଟଲି କହିପାରିବେ। ତାପରେ ଆପଣ ଦେଖିପାରୁଥିବେ 52, ଏବେ ଅଛି ଆଜ୍ଞା 62 କରୋଡ଼୍ସ। ସ୍ମଲ୍ କ୍ୟାପ୍ ମାନଙ୍କର ଫାଇଦାଟା ଏଇଆ ଆଜ୍ଞା, ତାର ପ୍ରଫିଟ୍ଟା ମାନେ ଇଜିଲି 100ରୁ 200% ଇଜିଲି ସେମାନେ କ'ଣ କରିପାରିବେ, ଜମ୍ପ କରିପାରନ୍ତି, ଯେଉଁଟାକି ମିନିମମ୍ ଗୋଟେ ଲାର୍ଜ କ୍ୟାପ୍ ମିଡ୍ କ୍ୟାପ୍ ପାଇଁ ଟିକେ କଷ୍ଟ ହୁଏ, କାରଣ ସେମାନଙ୍କର ଅଲରେଡ଼ି ସେମାନେ ଗ୍ରୋଥ୍ ବାଲା କମ୍ପାନୀ, ଇଏ କ'ଣ ଗ୍ରୋଇଂ କମ୍ପାନୀ, ସେମାନେ ଅଲରେଡ଼ି ଗ୍ରୋଥ୍ ହେଇଯାଇଛନ୍ତି ଆଜ୍ଞା, ମାନେ ଅଲରେଡ଼ି ସେମାନେ ମାନେ ଏତେ ହାତୀ ହାତୀ କମ୍ପାନୀ ସେମାନେ। ବଟ୍ ଏ ସ୍ମଲ୍ କ୍ୟାପ୍ କମ୍ପାନୀ ମାନେ ଇଜିଲି ସେମାନଙ୍କ ପଇସାଟାକୁ ଡବଲ୍ କରିପାରନ୍ତି। ଯଦି ମୁଁ ଆପଣଙ୍କୁ ଦେଖେଇବି କ'ଣ କମ୍ପାନୀର ସେୟାର ହୋଲ୍ଡିଂ ପାଟର୍ନଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 73ରୁ 70%, ତାମାନେ କ'ଣ 3% ତାହେଲେ କୁହାଗଲା। ଏଇଠି ଆଜ୍ଞା 3% ଯେଉଁଟାକି FIS ବାଲା କିଣିଛନ୍ତି 1%ରୁ 5% ଖଣ୍ଡେ ଆସପାସ, ତାମାନେ FIS ମାନେ ଟିକେ ହେଭିଲି ଇନଭେଷ୍ଟ କରୁଛନ୍ତି ଆମର ଏଇ କମ୍ପାନୀ ଉପରେ ଆଜ୍ଞା। ଯଦି ଆପଣଙ୍କୁ ମୁଁ ଦେଖେଇବି DIIS ଆଉ ପବ୍ଲିକ୍ ବାଲାଙ୍କ ଷ୍ଟେକ୍, ତାହେଲେ ଆପଣ ଦେଖିପାରୁଥିବେ DIIS ବାଲାଙ୍କ ପାଖରେ 0 0 ଥିଲା, ଯେଉଁଟାକି ଏବେ 0.85 ଖଣ୍ଡେ ଆସପାସ, ଆଉ ପବ୍ଲିକ୍ ବାଲା ବି 25ରୁ 23% ଖଣ୍ଡେ ହାଲକା କରିଛନ୍ତି, ଯେଉଁଟାକି FIS ବାଲା ତାର ପୁରା ଜବରଦସ୍ତ ଫାଇଦା ଉଠେଇଛନ୍ତି ଆଜ୍ଞା। ଯଦି ଆମେ ଦେଖିବା କମ୍ପାନୀର ବାଲାନ୍ସ ସିଟ୍, କାରଣ ଆପଣଙ୍କୁ ମୁଁ ସବୁବେଳେ କହିଛି ଯେ କମ୍ପାନୀର ୱିଦାଉଟ୍ ବାଲାନ୍ସ ସିଟ୍ରେ ଗୋଟେ କମ୍ପାନୀର ଫଣ୍ଡାମେଣ୍ଟାଲ ଆନାଲିସିସ୍ ହେଇପାରିବନି। ତାକୁ ମୁଁ କୁହେ ଆଜ୍ଞା ହାର୍ଟ ବୋଲି କୁହେ ଆଜ୍ଞା କମ୍ପାନୀର ବାଲାନ୍ସ ସିଟ୍କୁ। ଯଦି ଆପଣ ଚାହୁଁଛନ୍ତି ଏ ହାର୍ଟକୁ କେମିତି ପଢ଼ିବେ କମ୍ପାନୀ, ତାହେଲେ ଆପଣଙ୍କୁ ମୁଁ I button ସେ ଭିଡ଼ିଓଟା ଦେଇଦେବି, ଯେ ଦେଖିବେ ବୁଝିବେ କେମିତି କ'ଣ ବାଲାନ୍ସ ସିଟ୍କୁ ପଢ଼ନ୍ତି ଗୋଟେ କମ୍ପାନୀର ଆଜ୍ଞା, ଆଉ କେଉଁଠୁ ପଢ଼ନ୍ତି ବି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆମର କମ୍ପାନୀର ବାଲାନ୍ସ ସିଟ୍ର ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ଟା କିଛି ଖାସ୍ ନାହିଁ, 44 crores, 26, ତାପରେ 61, ତାପରେ 129, 129 crore ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ସ୍ମଲ୍ କ୍ୟାପ୍ କମ୍ପାନୀ। ବଟ୍ ଏତିକି ଯେ ଟିକେ ଫ୍ଲକ୍ଚୁଏସନ୍ ମାନେ ରହୁଛି ଆଜ୍ଞା। ଦେଖିପାରୁଥିବେ 44 ଥିଲା, ତାପରେ 26 ହେଲା, ତାପରେ 61, ତାପରେ 120, ମାନେ ସଡନ୍ କିନା ବଢ଼ି ବି ଯାଉଛି, ସଡନ୍ କିନା କମି ବି ଯାଉଛି ଆଜ୍ଞା। ଯଦି ଆପଣ ଦେଖିବେ ଲଙ୍ଗ୍ ଟର୍ମ ବୋରୋଇଂ, ତାହେଲେ ଆପଣ ଦେଖିପାରୁଥିବେ ଏଠି କମ୍ପାନୀ ପାଖରେ ଡେପ୍ଟ ଅଛି, ନୋ ଡାଉଟ୍ ଡେପ୍ଟ ଅଛି, ବଟ୍ ଏତିକି ଯେ କମ୍ପାନୀର ରେଭିନ୍ୟୁଟା ବଢ଼ୁଛି। ତ କମ୍ପାନୀ ଯଦି ଏଇ ଯେଉଁ ବୋରୋଇଂ ଗୁଡ଼ାକ ନେଇକି ଯଦି କମ୍ପାନୀ ରେଭିନ୍ୟୁରେ ଲଗାଉଛି, ଯଦି କମ୍ପାନୀ ଗ୍ରୋଥ୍ ପାଇଁ ଲଗାଉଛି, କାରଣ ସ୍ମଲ୍ କ୍ୟାପ୍ କମ୍ପାନୀ ଆଜ୍ଞା ୱିଦାଉଟ୍ ଫଣ୍ଡିଂରେ ତ କାମ ହେବନି। ତ ସେଥିପାଇଁ ଆପଣ ଦେଖିପାରୁଥିବେ ବୋରୋଇଂସ୍ ଅଛି ନୋ ଡାଉଟ୍, ବଟ୍ ଏତିକି ଯେ ରେଭିନ୍ୟୁଟା ବଢ଼ୁଛି ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି କମ୍ପାନୀର ସର୍ଟ ଟର୍ମ ବୋରୋଇଂ, ତାହେଲେ ଆପଣ ଦେଖିପାରୁଥିବେ ଏଠି ଦିନ ଥିଲା 2 କୋଟି, ତାପରେ 44 କୋଟି, ତାପରେ 27 କୋଟି, ତାପରେ ଏବେ ଅଛି କି 20 କୋଟି ଖଣ୍ଡେ ଆସପାସ। ଯଦି ମୁଁ ଆପଣଙ୍କୁ ଦେଖେଇବି କମ୍ପାନୀର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ, ତାହେଲେ ଆପଣ ଦେଖିପାରୁଥିବେ ଏଠି କମ୍ପାନୀ ପାଖରେ ଗୋଟେ ମ୍ୟାନେଜେବଲ୍ ଗୋଟେ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଅଛି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 20 କରୋଡ଼ ଖଣ୍ଡେ ଆସପାସ ଆଜ୍ଞା। ତ ଏଇଠି ତାହେଲେ ଆମେ କହିପାରିବା ଯେ କମ୍ପାନୀର ବାଲାନ୍ସ ସିଟ୍ଟା ଓକେ ଅଛି, ଏତେ କିଛି ଖାସ୍ ନାହିଁ, ଏତେ କିଛି ଖରାପ ବି ନାହିଁ, କାହିଁକିନା ଆଜ୍ ଏ ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ ଆମେ ଅଧିକା ତାଠୁ ଏକ୍ସପେକ୍ଟ କରିବା କଥା ନୁହଁ ଆଜ୍ଞା। ତ ଏବେ କଥା ହେଲା ଆପଣମାନେ ତାହେଲେ ଏଇ ଷ୍ଟକ୍ଟାକୁ କରିବେ କ'ଣ? ଆପଣମାନଙ୍କୁ ଦେଖାଯାଉଛି ଏଇ ଯେ 5 ବର୍ଷ ରିଟର୍ଣ୍ଣସଟା ମାନେ ଦେଖାଯାଉଛି 4000% ଖଣ୍ଡେ ଆସପାସ, ମାନେ ଆପଣମାନଙ୍କର ଲକ୍ଷେ ଟଙ୍କାଟା ଆପ୍ରୋକ୍ସିମେଟଲି 40 ଲାକ୍ସ କରିସାରିଲାଣି 5 ବର୍ଷରେ ଆଜ୍ଞା। 5 ବର୍ଷ କଥା ମୁଁ କହୁଛି। ବଟ୍ ଯଦି ଖାଲି ଆପଣମାନଙ୍କୁ ମୁଁ ଦେଖେଇବି ଏଇ କମ୍ପାନୀ ଯଦି ପରଫର୍ମାନ୍ସ ଦେଇନଥିଲା 2020 ପର୍ଯ୍ୟନ୍ତ, ଆପଣ ଦେଖିପାରୁଥିବେ ଏଠି କମ୍ପ୍ଲିଟଲି ଆଜ୍ଞା ଆପଣ ଦେଖିପାରୁଥିବେ ମାନେ ଆପ୍ରୋକ୍ସିମେଟଲି ଗୋଟେ 17ରୁ 18% ମାତ୍ର ପ୍ରଫିଟ୍ ଦେଉଥିଲା। କେତେ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ 2017 2019 ପର୍ଯ୍ୟନ୍ତ ଆଜ୍ଞା। ତାପରେ ଆପଣ ଦେଖିବେ ଏଇଠି ଯଦି ଆପଣମାନଙ୍କୁ ଆପ୍ରୋକ୍ସିମେଟଲି ଏଇ କମ୍ପାନୀ ଆଜ୍ଞା ଆମ କୋଭିଡ଼ ପାଇଁ ଯେତେବେଳେ ସମସ୍ତେ ଗୋଟେ 10 5% କି 15% ତଳକୁ ଗଲେ, ଏଇ କମ୍ପାନୀ ଆଜ୍ଞା 50% ତଳକୁ ପଳେଇଥିଲା। ଆମର ଏଇ କମ୍ପାନୀ କଥା ମୁଁ କହୁଛି ଆଜ୍ଞା, ମାନେ 50% ମାନେ ଆପଣ ଯେତେବେଳେ 10,000 ଟଙ୍କା ଲଗେଇଥିବେ ଗୋଟେ କମ୍ପାନୀରେ, ଲେଟ୍ ସେ 10,000 ଟଙ୍କାଟା ହେଇଗଲା 5,000 ଟଙ୍କା, ଆପଣମାନେ କ'ଣ ଡରିଯିବେ ନା ଡରିଯିବେନି ଯେ ମୋ 10,000 ଟଙ୍କା 5,000 ଟଙ୍କା ହେଇଗଲା ଆଜ୍ଞା। ବଟ୍ ଏଇ କମ୍ପାନୀ ସେଇ 10,000 ଟଙ୍କା ଯଦି ଆପଣ ଲଗେଇଥାନ୍ତେ, ସେଇ ଟାଇମ୍ରେ ଯଦି ବାହାର କରିନଥାନ୍ତେ, ତ ପ୍ରୋବାବ୍ଲି ତାହେଲେ ଏବେ ଆପଣଙ୍କ ପାଖରେ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 10 ଲକ୍ଷ ଟଙ୍କା ହେଇସାରନ୍ତାଣି, 10 ଲକ୍ଷ ନାହିଁ 11 ଲକ୍ଷ ଟଙ୍କା। ମାନେ କାହିଁକି ନା ମାନେ 1100% ରିଟର୍ଣ୍ଣସ୍ ଆଜ୍ଞା। ତାମାନେ କେତେ, ଯଦି ଲକ୍ଷେ ଟଙ୍କା ଲଗେଇଥାନ୍ତେ ଆପ୍ରୋକ୍ସିମେଟଲି 11 ଲାକ୍ସ ହେଇଯାଇଥାନ୍ତା ୱିଦିନ୍ ଫ୍ରାକ୍ସନ୍ ଅଫ୍ କେତେ 2020, ମାନେ 2020ରେ ଆପଣ ଦେଖିବେ 2020, ମାନେ ଆପ୍ରୋକ୍ସିମେଟଲି 2 ବର୍ଷ ଭିତରେ ଆଜ୍ଞା, ମାନେ ଲକ୍ଷେ ଟଙ୍କାଟା 11 ଲକ୍ଷ ଟଙ୍କା। ବଟ୍ ଏତିକି ଯେ ଯେହେତୁ ସ୍ମଲ୍ କ୍ୟାପ୍ କମ୍ପାନୀ ଆପଣ ଦେଖିପାରୁଥିବେ ଏଇଠି ଥରେ ଯଦି ଆଜ୍ଞା ଡାଉନ୍ ହେଲା ଆପଣଙ୍କ ପଇସାଟା ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଏଇଠି 20-22% ଇଜିଲି ଆଜ୍ଞା ଇଏ କରେକ୍ଟ ହେଇପାରେ, ଇଜିଲି କରେକ୍ଟ ହେଇଯିବ ଆଜ୍ଞା। ତ ଯେତେବେଳେ ଇଏ କରେକ୍ସନ୍ ହେବ ଦେଖେଇବ, ସେତେବେଳେ ଆପଣମାନଙ୍କର ପେସେନ୍ସ ଲେଭେଲ୍ ପଳେଇବ, କାରଣ ଇଏ ଆଜ୍ଞା ଥରେ ଯଦି କନସୋଲିଡେଟ୍ କଲା, ଆପଣ ଦେଖିପାରୁଥିବେ 5 ବର୍ଷରେ ଥରେ ଯଦି ଆଜ୍ଞା କନସୋଲିଡେଟ୍ କଲା, ତାହେଲେ ବହୁତ ହି ଲଙ୍ଗ୍ କନସୋଲିଡେସନ୍ ଆପଣ ଦେଖିପାରୁଥିବେ ଏଠି ସେପ୍ଟେମ୍ବର 2020ରୁ ଷ୍ଟାର୍ଟ କରିକି ପୁରା 5th of February 2021, ମାନେ approximately September, October, November, December, January, February, 1 2 3 4 5 6, total 6 month ଆଜ୍ଞା କମ୍ପ୍ଲିଟଲି ପୁରା କେତେ -20% ଚାଲିଲା, ଟଙ୍କାଟି ବି ଆଜ୍ଞା ରିଟର୍ଣ୍ଣସ୍ ଦେଲାନି।
ତ ବହୁତ ସାରା ଲୋକ କ'ଣ କରିବେ, ଏଇଠି ଧରାଶାୟୀ ହେଇଯିବେ, କାହିଁକିନା ସେତେବେଳେ ଭଲ ଭଲ ଫଣ୍ଡାମେଣ୍ଟାଲ କମ୍ପାନୀ ମିନିମମ୍ ଗୋଟେ 20% ରିଟର୍ନ ଦେଉଥିବ ନା। ବଟ୍ ଯେତେବେଳେ ଏଇ କମ୍ପାନୀ ୱାନ୍ସ ଭାଗିବ ନା ଆଜ୍ଞା, ଆପଣ ଦେଖିପାରୁଥିବେ ଏଇ ଯେଉଁ 5th of February ଆପଣ ଦେଖିପାରୁଥିବେ ଏଇଠି ବିଲକୁଲ ରିଟର୍ଣ୍ଣସ୍ ନଥିଲା। ବଟ୍ ଯଦି ଆପଣମାନଙ୍କୁ ମୁଁ ଦେଖେଇବି 5th of ଫେବୃଆରୀରୁ 12th of March, ମାନେ ୱିଦିନ୍ ଫ୍ରାକ୍ସନ୍ ଅଫ୍ କହିପାରିବେ ଗୋଟେ ୱାନ୍ ମନ୍ଥ, ମାନେ ଲେସ୍ ଦେନ୍ ୱାନ୍ ମନ୍ଥରେ ଆପଣଙ୍କର କେତେ ଆସିଗଲା 100% ରିଟର୍ଣ୍ଣସ୍ ଆଜ୍ଞା। ଯେଉଁଟାକି ବଡ଼ ବଡ଼ ଲାର୍ଜ କ୍ୟାପ୍ ମାନେ ଦେବେ ମିନିମମ୍ ଗୋଟେ 6 ମନ୍ଥରେ ଦେବେ କି ଗୋଟେ ବର୍ଷକରେ ଦେବେ, ସେଇଟା ଇଏ ମାତ୍ର ମାସକରେ ଦେଲା, ଯେଉଁଟାକି 30 ଡେଜ୍ ଆଜ୍ଞା। ତ ଯେତେବେଳେ ସେ 30 ଦିନ ଯେତେବେଳେ ଦେଉଛି 100%, ତାପରେ କନସୋଲିଡେଟ୍ କରିବ କେତେ ଦିନ, ମିନିମମ୍ ଗୋଟେ 6 ମନ୍ଥ ତାହେଲେ କନସୋଲିଡେଟ୍ କରିବ ଆଜ୍ଞା। ତ ଏଇ ଜିନିଷ ଯଦି ଆପଣମାନଙ୍କ ମନରେ ଯଦି ରହିଲା, ତାହେଲେ ଯାଇକି ଏମିତି ସ୍ମଲ୍ କ୍ୟାପ୍ କମ୍ପାନୀ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ମୋ ହିସାବରେ ରିସ୍କି ଅଛି, ନୋ ଡାଉଟ୍ ରିସ୍କି ଅଛି, ବଟ୍ ରିଟର୍ଣ୍ଣସ୍ ଆଜ୍ଞା ଜବରଦସ୍ତ ମିଳିବ, କାରଣ ଆପଣ ଦେଖିପାରୁଥିବେ 5 ବର୍ଷରେ 4000% ରିଟର୍ଣ୍ଣସ୍ ଆଜ୍ଞା। ତ ଏବେ ତାହେଲେ ବହୁତ ଜଣ ଖାଲି ମାନେ ବାଉଳ ଚାଉଳ ହେଇଯିବ ଯେ କେଉଁ କମ୍ପାନୀ ବିଷୟରେ ମୁଁ କଥାବାର୍ତ୍ତା କହୁଛି। ତ ଏଇଠି ଆପଣ ଦେଖିପାରୁଥିବେ ଯେଉଁ ନାଁଟା ଆଜ୍ଞା, ସେ କମ୍ପାନୀ ବିଷୟରେ ଯେଉଁ କଥାବାର୍ତ୍ତା କରୁ, ତାହେଲେ ସେଇ କମ୍ପାନୀ ନାଁଟା ଆପଣଙ୍କୁ ଦେଖେଇବି। ଯଦି ଏଇଠି ଦେଖିପାରୁଥିବେ ସେ କମ୍ପାନୀ ନାଁଟା ଆଜ୍ଞା ହେଉଛି HLE Glascoat Limited ଆଜ୍ଞା, ଯେଉଁଟାକି 9000 କୋଟିର ଗୋଟେ ମାର୍କେଟ କ୍ୟାପ୍। ଆପଣମାନଙ୍କୁ ମୁଁ ଦେଖେଇଲି ଟିକେ ପୂର୍ବରୁ ଯେ ଗ୍ଲାସ୍ ଇକ୍ୱିପମେଣ୍ଟରେ ନମ୍ବର 1 ବିଜନେସ୍ ଯଦି କିଏ ଅଛି ତାହେଲେ ସିଏ ଆଜ୍ଞା ହେଉଛି GMM Pfaudler ଆଜ୍ଞା। ଆପଣଙ୍କ ମନ ଅଛି GMM Pfaudler ବିଷୟରେ ଆପଣଙ୍କୁ ମୁଁ କହିଥିଲି ଯେ ଗୋଟେ OFS ଆଣିଥିଲା ସେ, ଆମର ଅଫର୍ ଫର୍ ସେଲ୍ ଆଣିଥିଲା ରାତି ରାତି, ତା ବେସ୍ ପ୍ରାଇସ୍ ରଖିଥିଲା 3500। ମୁଁ ଆପଣଙ୍କୁ କହିଛି ନା କହିନି ମୋ ମନ ନାହିଁ। ତ ସେଥିପାଇଁ ଆପଣ ଦେଖିପାରୁଥିବେ GMM Pfaudler ମାନେ ଦିନ ଥିଲା ଆଜ୍ଞା, ଇଏ 1 ନମ୍ବର ପୋଜିସନ୍ରେ ଥିଲା, ମାନେ HLE Glascoat ଉପରେ ଥିଲା। ବଟ୍ ଆଜି ଯେହେତୁ ଏମିତି ସବୁ ଫାଲତୁ କାମ କଲା, AFS କାମ, OFSର କାମ କରିଦେଲା ରାତି ରାତି ୱିଦାଉଟ୍ ପରମିସନ୍ ଅଫ୍ ଏନିଥିଙ୍ଗ, ମାନେ ଏବେ ଏମିତି ସେବିର ଗୋଟେ କେସ୍ ବି ଚାଲିଥିଲା ଆ ନାଁରେ ଯେ ଏମିତି ସବୁ କାହିଁକି କଲେ, କାରଣ ଫ୍ରଡ଼୍ ପୁଣି କ'ଣ କଥା ଚାଲିଲା। ଦେଖିପାରୁଥିବେ ଯେ HLE Glascoat ତାକୁ କେମିତି ଆଜ୍ଞା ଟକ୍କର ଦେଇକି ଉପରକୁ ପଳେଇଲା ଆଜ୍ଞା। ତ ନୋ ଡାଉଟ୍ ଆଜ୍ଞା, HLE Glascoat ଗୋଟେ ରିସ୍କି କମ୍ପାନୀ, ବଟ୍ ମୋ ହିସାବରେ ଯଦି ଆପଣମାନେ ଚାହୁଁଛନ୍ତି ଫର୍ ଏ ଲଙ୍ଗର ହରାଇଜନ୍ ଆଉ ଏମିତି ଗୋଟେ ରିସ୍କି କମ୍ପାନୀ ଚାହୁଁଛନ୍ତି ବେଟ୍ କରିବା ପାଇଁ, ମୋ ହିସାବରେ HLE Glascoat ଗୋଟେ ବହୁତ ହି ବଢ଼ିଆ ଚଏସ୍ ହେବ ଆଜ୍ଞା। ତ ଏବେ ତାହେଲେ କଥା ହେଲା ମୋ ପାଖରେ ଷ୍ଟକ୍ ଅଛି କି? ମୋ ପାଖରେ ଅଛି ଆଜ୍ଞା ଏଇ ଷ୍ଟକ୍, ମୁଁ ଆକୁ ହୋଲ୍ଡ କରିଛି। ବଟ୍ ଏତିକି ଯେ ଯେମିତି ଆପଣମାନଙ୍କୁ ମୁଁ କହିଛି ଯେ ମୋର large cap first preference, mid cap ତାପରେ, ଆଉ ସ୍ମଲ୍ କ୍ୟାପ୍ ତାପରେ ଲାଷ୍ଟ ଯାଇକି ଆଜ୍ଞା। ତ ଲାଷ୍ଟ ଯେହେତୁ ସ୍ମଲ୍ କ୍ୟାପ୍ ଅଛି, ମୋ ପାଖରେ ବହୁତ ହି ଛୋଟ ଗୋଟେ କ୍ୱାଣ୍ଟିଟି ଅଛି HLE Glascoatର, ଆଉ ବହୁତ ହି ପୂର୍ବରୁ ଅଛି ଆଜ୍ଞା। ଏବେ ଆପଣଙ୍କୁ ଦେଖିବାକୁ ମିଳୁଛି 7000 ଟଙ୍କାର, ବଟ୍ ମୋ ପାଖରେ କେତେବେଳେ ଥିଲା ମୁଁ ତ ପ୍ରାଇସ୍ ତ କହିବିନି ଅଫକୋର୍ସ, ବଟ୍ ମୋ ପାଖରେ ବହୁତ ହି ପୂର୍ବରୁ ଅଛି ଆଜ୍ଞା। HLE Glascoat ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ମୁଁ ଦେଖେଇଲି ତା କେମିତି କ'ଣ ରେଭିନ୍ୟୁ ଆସୁଛି। ଯଦି ଆପଣମାନଙ୍କୁ ମୁଁ ଦେଖେଇବି ତାର କମ୍ପାରିଜନ୍ ହେଉଛି କାହା ସହିତ, GMM Pfaudler ସହିତ। ତ ଏଇଠି ଥିଲା ଆପଣ ଦେଖିପାରୁଥିବେ GMM Pfaudler versus ଆମର HLE Glascoat, ଯେଉଁଟାକି ଆପଣ ଦେଖିପାରୁଥିବେ ମାର୍କେଟ କ୍ୟାପ୍ଟା HLE Glascoat ଆମକୁ ଟିକେ ଅଧିକା ଦେଖାଯାଉଛି ମାର୍କେଟ କ୍ୟାପ୍ଟା। ଆପଣ ଦେଖିପାରୁଥିବେ ଏମ୍ପ୍ଲୟି ବି ଆମର GMM Pfaudler ପାଖରେ ଅଧିକା ଏମ୍ପ୍ଲୟି ଅଛନ୍ତି। ପି ରେସିଓ ଆପଣ ଦେଖିପାରୁଥିବେ ପ୍ରାଇସ୍ ଟୁ ଅର୍ଣ୍ଣିଂ ରେସିଓ ଯେଉଁଟାକି HLE Glascoatର ଅଧିକା ଅଛି ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖିବି ତାର ରିଟର୍ଣ୍ଣସ୍ ୱାଇଜ୍, ତାହେଲେ ଆପଣ ଦେଖିପାରୁଥିବେ ଯେଉଁଟାକି ରେଡ୍ କଲର୍ ଲାଇନ୍ ଆଜ୍ଞା ଆମର ହେଉଛି HLE Glascoatର, ଆଉ ବ୍ଲୁ କଲର୍ ଲାଇନ୍ ହେଉଛି ଆମର GMM Pfaudler ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ 1 ଇୟର୍ ରିଟର୍ଣ୍ଣସ୍ କେତେ ପରସେଣ୍ଟ ଆପଣଙ୍କୁ ଦେଖାଯାଉଛି ରିଟର୍ଣ୍ଣସଟା, ମାନେ 389 ହେଉଛି HLE Glascoatର, ଆଉ ଆମର GMM Pfaudler ମାତ୍ର 35 ଆଜ୍ଞା। ଯଦି ଆପଣଙ୍କୁ ଦେଖିବ 5 ବର୍ଷ, ତାହେଲେ ଆପଣ ଦେଖିପାରୁଥିବେ ଏଇଠି HLE Glascoatର ହେଉଛି 3800, ବଟ୍ GMM Pfaudler ହେଉଛି ମାତ୍ର 800%। ଆଉ ଯଦି ମୁଁ ମ୍ୟାକ୍ସିମମ୍ ଦେଖିବି ତାହେଲେ ଆପଣମାନଙ୍କର ଏଇଠି ହୋସ୍ ଉଡ଼ିଯିବ, କାରଣ ଆପଣ ଦେଖିପାରୁଥିବେ ଏଇଠି HLE Glascoatର ଖତରନାକ ଗୋଟେ ରିଟର୍ଣ୍ଣସ୍ ମିଳିଛି ଆଜ୍ଞା। ଯେମିତି ଆପଣମାନଙ୍କୁ ମୁଁ କହିଥିଲି GMM Pfaudler ବିଷୟରେ, କ'ଣ ମୁଁ କହିଥିଲି ଆପଣମାନଙ୍କୁ ଯେ କେମିତି ତାର OFS ଗୋଟେ ଆଣିଥିଲା ବହୁତ ହି ରଙ୍ଗ। ଆପଣ ଦେଖିପାରୁଥିବେ ଏଠି ଏମିତି ଆଜ୍ଞା ପମ୍ପ କଲେ ଯେ ଏଇ ଷ୍ଟକ୍ଟାକୁ ଏକାଥରେ ପଳେଇଲା ଆଜ୍ଞା ଆପ୍ରୋକ୍ସିମେଟଲି 6000 ରୁପିଜ୍କୁ। ତାପରେ 6000 ରୁପିଜ୍ରେ କ'ଣ କଲେ ନା ଗୋଟେ ଗନ୍ଧିଆ ଗୋଟେ OFS ଆଣିଥିଲେ ରାତି ରାତି, ଯେଉଁଟାକି ବେଷ୍ଟ ପ୍ରାଇସ୍ ଥିଲା 3500 ଆଜ୍ଞା। କମ୍ପ୍ଲିଟଲି ଖାଲି ଡେଲି ସକାଳେ ଉଠିଲା ପରେ ଲୋୟର ସର୍କିଟ୍ ଲାଗିଲା, ମାନେ 6000 ଟଙ୍କାର ସେୟାର ପ୍ରାଇସ୍ଟା ଆସିକି ପୁରା ପଡ଼ିଗଲା 3500 ଟଙ୍କାର ଆଜ୍ଞା, ଯେଉଁଟାକି OFS ଥିଲା। ତାପରେ ଆପଣ ଦେଖିପାରୁଥିବେ ଯେହେତୁ ଏମିତି ଗନ୍ଧିଆ କାମ କଲା, ତ ସେଥିପାଇଁ ମାର୍କେଟରେ ତାକୁ ବିଲକୁଲ ବି ତାକୁ ମାନେ ଏମିତି ତାକୁ ଗୋଟେ ପଜିଟିଭ୍ ଗୋଟେ ସାଇନ୍ ମିଳିଲାନି। ତ ଦେଖିପାରୁଥିବେ କମ୍ପ୍ଲିଟଲି ଗୋଟେ ଖାଲି ସେଇ ରେଞ୍ଜ ବାଉଣ୍ଡ ଭିତରେ ପଡ଼ିଛି, ମାତ୍ର 35% ରିଟର୍ନ ଦେଇଛି, ଯେଉଁଟାକି ତାର ବହୁତ ହି ଗୋଟେ ହେଲ୍ଦି କମ୍ପିଟିସନ୍ ଯେଉଁଟାକି ଆମର ହେଉଥିଲା HLE Glascoat 1 year ଆମର ରିଟର୍ଣ୍ଣସ୍ ଦେଇଦେଲା 377% ରିଟର୍ଣ୍ଣସ୍ ଆଜ୍ଞା।
ଏଇଟା ମୁଁ କଥା କହୁଛି 1 ଇୟର୍ କଥା ମୁଁ କହୁଛି, 1 ମନ୍ଥ କଥା ଆପଣଙ୍କୁ ରିଟର୍ଣ୍ଣସଟା ମୁଁ କହୁନି। ଆଉ ଥରେ ଯଦି କନସୋଲିଡେଟ୍ କଲା, ଆପଣ ଦେଖିପାରୁଥିବେ ଏଠି କମ୍ପ୍ଲିଟ୍ ଆଜ୍ଞା ପୁରା କନସୋଲିଡେସନ୍ କରିକି 11% ରିଟର୍ଣ୍ଣସ ଆଜ୍ଞା ଆପଣଙ୍କୁ ଦେଇଛି ମାତ୍ର ମାର୍ଚ୍ଚରୁ ଅଗଷ୍ଟ ପର୍ଯ୍ୟନ୍ତ ଆଜ୍ଞା। ତ ଏଇସବୁ ଜିନିଷ ଆପଣ ନଜର ରଖିଥିବେ। ଆଉ ଯେତେବେଳେ କନସୋଲିଡେଟ୍ କରିବ ଆଜ୍ଞା, ଲଙ୍ଗ୍ କନସୋଲିଡେସନ୍ରେ ପଳେଇବ, ଆପଣଙ୍କୁ ଯେମିତି ମୁଁ ଦେଖେଇଲି ସେସବୁ ଜିନିଷ ବିଲକୁଲ ବି ଭୁଲିବେନି। ବଟ୍ ଏତିକି ଯେ ଜବରଦସ୍ତ ରିଟର୍ଣ୍ଣ ଦେବ ଆଜ୍ଞା। ତ ମୋ ହିସାବରେ ତାହେଲେ HLE glass ଗୋଟେ ବହୁତ ହି ବଢ଼ିଆ ହେଇପାରିବ ଯଦି ଆପଣମାନେ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିପାରିଲେ। ତ ମୁଁ ଭାବୁଛି ତାହେଲେ ଆଜି ଆପଣଙ୍କୁ ଗୋଟେ କିଛି ନୂଆ ଜିନିଷ ଶିଖିବାକୁ ମିଳିଥିବ, ଗୋଟେ ନୂଆ କମ୍ପାନୀ ବିଷୟରେ ଶିଖିବାକୁ ମିଳିଥିବ। ଯଦି ହଁ, ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।